ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତ ବହୁତ ଦିନ ହେଇଗଲାଣି, ପ୍ରାୟ 6-7 ଦିନ ହେଇଗଲାଣି ମୁଁ କୌଣସି ଭିଡ଼ିଓ ଛାଡ଼ି ପାରିନଥିଲି, କାହିଁକିନା ଦେହ ଟିକେ ଅସୁସ୍ଥ ଥିଲା। ଏବେ ମୁଁ ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଆସିଛି। ସେଟା ହେଉଛି ଚିକେନ୍ ଡାକ୍ ବଙ୍ଗଲୋ। ତ ଚାଲନ୍ତୁ, ଆଉ ଦେଖିବା ପରେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କଲା ପରେ ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ କେମିତି ଲାଗିଲା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ରେସିପି ଚିକେନ୍ ଡାକ୍ ବଙ୍ଗଲୋ। ତ ଆଜି ଆମେ ବନେଇବା ଚିକେନ୍ ଡାକ୍ ବଙ୍ଗଲୋ। ସେଥିପାଇଁ ମୁଁ 1 କେଜି ଚିକେନ୍ ନେଇ ନେଇଛି, ତାକୁ ସଫା କରିସାରିଛି। ତ ଏଠି ମୁଁ ମ୍ୟାରିନେଟ୍ କରିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ହଳଦୀ ପାଉଡ଼ର, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, କସୁରୀ ମେଥି ଆଉ ଫାଳେ ନେଇଛି ଲେମ୍ବୁ। ତ ଆମେ ଫାଷ୍ଟ ଲେମ୍ବୁ ଫାଳେ ଦେଇଦେବା। ତାପରେ ସବୁ ଜିନିଷ ଯାହା ନେଇଥିଲି ତାକୁ ଦେଇଦେବା। ତାପରେ ଆମେ ଏଠି ଦହି ଦେବା। ଦହି ଫ୍ରେଶ୍ ନେବେ ଆଉ ଟିକେ ଥିକ୍ ବାଲା ଦହି ନେବେ। ଦହି ଦେଇଦେବା। ତାପରେ ଏଠି ରସୁଣ ଆଉ ଅଦାର ପେଷ୍ଟ ଆମେ ଦେବା। ଆପଣଙ୍କ ଚିକେନକୁ ଦେଖିକି କ୍ୱାଣ୍ଟିଟି ଆପଣ ପେଷ୍ଟ ଦେବେ। ତାପରେ ଆମେ ଏଠି 2ରୁ 3 ସ୍ପୁନ୍ ଆମେ ସୋରିଷ ତେଲ ଦେବା। ତାପରେ ସବୁ ଜିନିଷକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ତାକୁ କଭର୍ କରିକି 30 ମିନିଟ୍ସରୁ 1 ଆୱାର ଆମେ ରେଷ୍ଟରେ ରଖିଦେବା। ତ ଏଠି ମୁଁ ଗୋଟା ମସଲା ନେଇଛି, ଗୋଟେ ଡାଲଚିନି, ଗୋଟେ ବଡ଼ ଗୁଜୁରାତି, ମେସ୍ ନେଇଛି, ଲବଙ୍ଗ, ଗୋଲମରିଚ, ଛୋଟ ଗୁଜୁରାତି, ଟିକେ ଜିରା, ଧଣିଆ, ପାନମଧୁରୀ ଆଉ କାଶ୍ମୀରୀ ରେଡ଼୍ ଚିଲି 3ଟି ନେଇଛି। ତ ତାକୁ ଆମେ ଏବେ ଗୋଟେ ପେନ୍ରେ ତାକୁ ଟିକେ ଆମେ ଡ୍ରାଏ ରୋଷ୍ଟ କରିନେବା। ତାକୁ ଟିକେ ଆମେ ରୋଷ୍ଟ କରିନେବା ଆଉ ଖୁବ୍ କେୟାରଫୁଲି କରିବେ, ଯେମିତିକା କିଛି ପୋଡ଼ି ନଯାଏ। ଅଳ୍ପ ଆମେ ରୋଷ୍ଟ କରିବା। ତାପରେ ତାକୁ ଥଣ୍ଡା ହେବା ପାଇଁ ରଖିଦେବା 5-7 ମିନିଟ୍। ଥଣ୍ଡା ହେଇଗଲା ତାପରେ, ଥଣ୍ଡା ହେଲା ପରେ ତାପରେ ତାକୁ ଆମେ ପୁରା ଗୋଟେ ସ୍ମୁଥ୍ ପାଉଡ଼ରଟେ ବନେଇଦେବା। ତ ଏବେ ଆମର ଥଣ୍ଡା ହେଇଯାଇଛି, ତ ଆମେ ତାକୁ ଗୋଟେ ପାଉଡ଼ର ବନେଇ ନେବା। ତ ଏଠି ମୁଁ ଗୋଟେ ପାଉଡ଼ର ବନେଇ ନେଇଛି। ତ ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି, ତା ଦେହରେ ଆମେ ସୋରିଷ ତେଲ ଦେବା। ଆଉ ଯେତେବେଳେ ବି କିଛି ନନଭେଜ୍ ରାନ୍ଧୁଛନ୍ତି, ନିହାତି ସୋରିଷ ତେଲ ଏଡ଼୍ କରନ୍ତୁ। ସୋରିଷ ତେଲରେ ହିଁ ତା'ର ଫ୍ଲେଭର୍ ଆସିଥାଏ। ତ ଏଠି ଆମେ ତେଲ ଦେଇଦେବା। ତେଲକୁ 2 ମିନିଟ୍ ଛାଡ଼ିଦେବା ପୁରା ଗରମ ହେବା ପାଇଁ। ତାପରେ ଆମେ ଏଠି ଟିକେ ଚିନି ଦେବା, କଲର୍ ଉଠେଇବା। ତ ଏଠି ଆମର ଚିନିର କଲର୍ ଆସିଗଲାଣି, ଦେଖନ୍ତୁ ଆସ୍ତେ ଆସ୍ତେ। ତାପରେ ଆମେ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଲବଙ୍ଗକୁ ପକାଇଦେବା। ତାପରେ ଏଠି ମୁଁ 3ଟି ପିଆଜ ନେଇଛି ସରୁ ସରୁ କାଟିକି, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ପିଆଜକୁ ଶୀଘ୍ର ଟିକେ ସିଝିଯିବା ପାଇଁ ଆମେ ଏଠି ଟିକେ ଲୁଣ ଆଡ଼୍ କରିବା। ତ ପିଆଜକୁ ଆମେ ଏତିକି ପର୍ଯ୍ୟନ୍ତ ଭାଜିବା, ବେଶୀ କଡ଼ା କରିବାନି, କାହିଁକିନା ନହେଲେ ତା'ର ଫ୍ଲେଭର୍ ଚାଲିଯିବ। ତାପରେ ଏଠି ଆମେ ଅଳ୍ପ ଟିକେ ଖାଲି ହଳଦୀ ଦେବା। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା ଟିକେ କଲର୍ ପାଇଁ। ତାପରେ ମ୍ୟାରିନେଟ୍ କରିଥିବା ଚିକେନକୁ ଆମେ ତା ଦେହରେ ଦେଇଦେବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେଣି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯେଉଁଥିପାଇଁ କି ଏମିତି ଟେଷ୍ଟି ଟେଷ୍ଟି ରେସିପି ଆପଣମାନେ ଦେଖିପାରିବେ କେବଳ ଜଲି କୁକମେଟ୍ ଚ୍ୟାନେଲରେ। ତ ଏବେ ଆମେ ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଭୁର୍ସୁଙ୍ଗା ପତ୍ର ଏଠି ମୁଁ ଦେଉଛି, ଏଇଟା ଅପସନାଲ୍, କାହିଁକିନା ମୋର ପ୍ରତ୍ୟେକ ତରକାରୀରେ ମୁଁ ଭୁର୍ସୁଙ୍ଗା ପତ୍ର ଦିଏ। ଆଉ ଏଠି ଯେ ଗୁଣ୍ଡ ଆମେ ବନେଇକି ପାଉଡ଼ର ଯେ ରଖିଥିଲେ ଶୁଖା ମସଲାର, ତାକୁ ଦେଇଦେବା। ତାକୁ ଭଲକି ଆମେ ମିକ୍ସ କରିବା ଆଉ ଫ୍ଲେମ୍କୁ ହାଇରେ ରଖିଥିବେ ଆଉ ମଝିରେ ମଝିରେ ଚେକ୍ କରୁଥିବେ, ଯେମିତିକି ଆପଣଙ୍କର ତଳି ଲାଗି ନଯାଏ। ତ ଏବେ ଚିକେନ୍ ଆମର ଅଧା ଅଧି ହେଇ ଆସିଲାଣି।
ତ ଏଠି ମୁଁ ଆଳୁକୁ ଟିକେ ଲୁଣ ହଳଦୀ ଦେଇକି ଭାଜିକି ରଖିଥିଲି, ତାକୁ ଏଇ ସମୟରେ ଆମେ ଦେଇଦେବା ଆଉ ତାକୁ ବି ଟିକେ ସିଝିବା ପାଇଁ ଦେବା। ଆଉ ତାକୁ ଟିକେ ଆମେ ଭଲ କି ଉପର ତଳ କରିକି କଷି ନେବା। ଖାଲି ଦେଖନ୍ତୁ ତା କଲର୍ସ କେମିତି ଆସିଛି। ତାପରେ ଏଠି ଦୁଇଟି ବଏଲ୍ଡ ଏଗ୍ ଦେବା ଆମେ। ଆପଣ ଯେତେଟା ଦେଇପାରନ୍ତି, ଯେତେ ଜଣ ମେମ୍ବର ଥିବେ ସେତେଟା ଦେବେ। ତ ତାକୁ ଆମେ ଭଲ କି ମିକ୍ସ କରିଦେବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ସ୍ଲୋ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ତାର କେତେ ସୁନ୍ଦର ସବୁ ତେଲ ଉପରକୁ ଉଠିଗଲାଣି। ଏବେ ଆମେ ପାଣି ଦେଇଦେବା। ଚିକେନ୍ ଆମର ସିଝିଗଲାଣି। ତାପରେ ଆମେ ବେଶୀ ପାଣି ଦେବାନି, କାହିଁକିନା ଅଳ୍ପ ରହିବ ତାର ଗ୍ରେଭି। ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା ଆଉ ତାକୁ ଫୁଟିବା ପାଇଁ ଦେବା। ତ ଏଠି ସାଙ୍ଗମାନେ, ଆମର ଚିକେନ୍ ଡାକ ବଙ୍ଗଲୋ ପୁରା ରେଡ଼ି। ତ ଲାଷ୍ଟରେ ଆମେ ଟିକେ ଘରେ ଗୁଣ୍ଡ କରାହେଇଥିବା ଗରମ ମସଲା ଗୁଣ୍ଡ ଦେବା। ତାପରେ କସୁରୀ ମେଥି, ଆପଣ ଧଣିଆ ପତ୍ର ବି ଏଠି ଦେଇପାରିବେ। ତ ରେଡ଼ି ହେଇଗଲା ଆମର ଏବେ ଚିକେନ୍ ଡାକ ବଙ୍ଗଲୋ। ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇଛି। ତ ତାକୁ ଟିକେ ଆମେ 5 ମିନିଟ୍ ରେଷ୍ଟରେ ଛାଡ଼ିଦେବା, କାହିଁକିନା ତାର ଯେତେବେଳେ କଲର୍ ଉପରକୁ ଆସିବ ନା, ବନ୍ଦ ହେଇଗଲା ପରେ ସେଇଟା ବହୁତ ସୁନ୍ଦର ଲାଗେ। ତ ଏବେ ଆମେ ପ୍ଲେଟିଂ କରିବା। ତ ଏବେ ରେଡ଼ି ହେଇଗଲା ଆମର ଚିକେନ୍ ଡାକ ବଙ୍ଗଲୋ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି।